ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ବନବାଣୀ ଯୋଉ ରହିଛି ଆମର ଗଦ୍ୟ, ସେଇ ବନବାଣୀ ଗଦ୍ୟର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଆସ। ଆଚ୍ଛା, ଆଗେ କରିବା ପୂର୍ବରୁ ଆଗେ ଜାଣିବା ଏଇ ଯୋଉ ବନବାଣୀ ଗଦ୍ୟକୁ କିଏ ଲେଖିଛନ୍ତି ନା ଗୋପବନ୍ଧୁ ଦାସ ଲେଖିଛନ୍ତି। ହେଲା, ଆସ ଆର ଅଭ୍ୟାସ କାର୍ଯ୍ୟ ଆମେ ଗୋଟି ଗୋଟି ପ୍ରଶ୍ନ ସବୁ କରିବା। ଦେଖ, ଫାଷ୍ଟ ପ୍ରଶ୍ନ ଦେଇଛି 1 ନମ୍ବରରେ କଣ ଦେଇଛି? କରେ ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଏହାର ଉତ୍ତର କଣ ହବ ରେ ପିଲାମାନେ? ନା ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆଚାର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷା ଲାଭ କରୁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କଣ କହିଛି? କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଇଛି? ନା ଅରଣ୍ୟ ଭୂମିକୁ ସାଧନା ସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରିଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ କହିଛି? ରାଜା ମହାରାଜା ମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ନା ରାଜା ମହାରାଜା ମାନେ ମୁନି ବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ କରୁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଏହାର ଉତ୍ତର କଣ ହବରେ? ନା ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତୀୟ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 ନମ୍ବର। 2 ନମ୍ବର କଣ କହିଛି? ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛି ବା ଖୋଜି ଲେଖ। ଆମ ଏଇ ଯୋଉ କଣ ଆମର ବନବାଣୀ ଯୋଉ ବିଷୟ ରହିଛି, ଗଦ୍ୟଟା ରହିଛି, ସେଠୁ ପଢିକି ତାର ଉତ୍ତର ସବୁ ଏଠି ବାଛିକି ଲେଖିବା। ହେଲା, ଆଚ୍ଛା, ଖୋଜିକି ଲେଖିବା। କଣ କରେ ପ୍ରଶ୍ନ ଦେଲା କଣ ନା ଭାରତୀୟ ଭାବୁକ ମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ନା ଏହାର ସଠିକ ଆନ୍ସର ହେବ, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ କଣ କହିଛି? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ନା ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟର ସମୟ ଅତିବାହିତ କରୁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ କଣ କହିଛି? ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ନା ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଏହା ଫଳରେ ବନ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଘ କଣ କହିଛି? ନା ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ନା ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବେ ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟକୁ ଏକାବେଳେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି।
ଇଏ ଗଲା 2 ନମ୍ବର ସରିଗଲା। ତାପରେ ଦେଖିବା 3 ନମ୍ବର। ହେଲା, 3 ନମ୍ବର ସରଳାର୍ଥ ଦେଖିବା। 3 ନମ୍ବର ସରଳାର୍ଥ କ'ଣ ଦେଇଛି ଭଲସେ ଲକ୍ଷ୍ୟ କରିବା। 3 ନମ୍ବର ଦେଇଛି କ'ଣ ସରଳାର୍ଥ ଦେଇଛି ନା, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏହା ଏକ ମହାଶକ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଏଇ ଉକ୍ତିର ଆମେ କ'ଣ କରିବା ନା ସରଳାର୍ଥ ଲେଖିବା। ହେଲା, ଆସ ଫାଷ୍ଟ ଲେଖିବା ପ୍ରକୃତି ଡଟ୍ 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 ମହାଶକ୍ତି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟ ମହତ୍ଵ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି, କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଇଏ ଗଲା ତମର 3 ନମ୍ବର କ। ତାପରେ ଦେଖିବା ଖ। ହେଲା, ଖରେ କ'ଣ କହିଛି ଦେଖ। ଖରେ ଦେଇଛି ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏହି ଉକ୍ତିର ଆମେ କ'ଣ କରିବା ନା ସରଳାର୍ଥ ଲେଖିବା ବା ତ ସହଜ ଭାଷା ତାକୁ ବୁଝେଇକି ଲେଖିବା। ହେଲା, ଆସ। ଭାରତ ଡଟ୍ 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 ହୋଇଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତିତ ସଭ୍ୟତା, ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରିଥିଲେ। ଅରଣ୍ୟ ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବ ବାଣୀ ଶ୍ରବଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେଇ ସବୁ ନାହିଁ। ଭାରତର ସଭ୍ୟତା, ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇପଡ଼ିଛି। ଇଏ ତାହେଲେ 3 ନମ୍ବର ଖ ବିଷୟ ଅର୍ଥ ପଳେଇଗଲା। ତାପରେ ଆସିବା ଆମେ 4 ନମ୍ବର। ହେଲା, ଆଚ୍ଛା, 4 ନମ୍ବର ପିଲାମାନେ କ'ଣ କହିଛି ଦେଖ। 4 ନମ୍ବର ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଲେଖାଏଁ ଏକ ଜାତୀୟ ଶବ୍ଦ ସହିତ ଗୋଟେ ଭିନ୍ନ ଜାତୀୟ ଶବ୍ଦ ମିଶିକି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ଆଚ୍ଛା, ତାହେଲେ ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ କ'ଣ କରିବା? ଚିହ୍ନଟ କରିକି ଲେଖିବା। ଆସ, ତାହେଲେ କେମିତି ଲେଖିବା ଦେଖ। କରେ ଦେଇଛି କ'ଣ? ଜଗି, ମୁନି, ଋଷି, ରଗି। କ'ଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହବ, ଭିନ୍ନ ଜାତୀୟ କୋଉଟା ହବ? ରଗି। ହେଲା, କାହିଁକି ନା ଜଗି, ମୁନି, ଋଷି ଏମାନେ ଗୋଟିଏ ହେଲା, କିନ୍ତୁ ରଗି ହଉଛି ଅଲଗା ଆଉ ଜଣେ ନାହିଁ। ଆଚ୍ଛା, ତାପରେ ଦେଖିବା ଖ। ପୌଢ଼, ନାଗରିକ, ବାଳକ, ଯୁବକ। ହେଲା, ଏମାନଙ୍କ ଭିତରୁ ଅଲଗା କିଏ ହବ ରେ ପିଲାମାନେ? ନା ନାଗରିକ ହବ। ହେଲା, ନାଗରିକ ହବ ଅଲଗା। ତାପରେ ଦେଖିବା ବନ, ଉପବନ, ଅରଣ୍ୟ, ପର୍ବତ। ନାଇଁ, ଏମାନଙ୍କ ମଧ୍ୟରୁ ଅଲଗା ହେବ ପର୍ବତ। ତାପରେ ଦେଖିବା କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏମାନଙ୍କ ମଧ୍ୟରୁ ଭିନ୍ନ କିଏ ହବ ନା କିମ୍ବଦନ୍ତୀ। ତାପରେ ଦେଖିବା ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ହେଲା, ଏମାନଙ୍କ ଭିତରୁ ଅଲଗା କିଏ ହବ ରେ? ନା ବିହଙ୍ଗ। ହେଲା, ଆଚ୍ଛା, ଇଏ ତମ 4 ନମ୍ବର ସରିଗଲା। ତାପରେ ଦେଖିବା 5 ନମ୍ବର। ଆଚ୍ଛା, 5 ନମ୍ବର କ'ଣ କହିଛି ପିଲାମାନେ? ନା 5 ନମ୍ବର ଦେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦ ଯୋଡ଼ିକୁ ବାକ୍ୟ ଯୋଡ଼ି ବାକ୍ୟ କର। ଆଚ୍ଛା, ତାହେଲେ ଏଇ ଯୋଉ କ ସ୍ତମ୍ଭ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ହେଲା। କ ସ୍ତମ୍ଭରେ ଯୋଉ ଥିବା ଶବ୍ଦ ଖ ସ୍ତମ୍ଭ ସହିତ କଣ ସମ୍ପର୍କ ଅଛି, ତାକୁ ଗାର ଟାଣିବା ଏବଂ ତାକୁ ବାକ୍ୟ ଗଠନ କରିବା। ଆଚ୍ଛା, ଫାର୍ଷ୍ଟ ଆସ ଅରଣ୍ୟ, ହେଲା। ଅରଣ୍ୟ କଣ ହବରେ? ନା ଅରଣ୍ୟ ପ୍ରଦେଶ, ଅରଣ୍ୟ ପ୍ରଦେଶ, ହେଲା। ଆଚ୍ଛା, ତାପରେ ତରୁ କଣ ହବ? ନା ତରୁ, ତରୁ ଛାୟା, ତରୁ ଛାୟା। ତାପରେ ଚିନ୍ତା କଣ ହବ? ନା ଚିନ୍ତା ସ୍ରୋତ। ତାପରେ କାର୍ଯ୍ୟ କଣ ହବ? ନା କାର୍ଯ୍ୟ କ୍ଷେତ୍ର, କାର୍ଯ୍ୟ କ୍ଷେତ୍ର ହବ। ଆଉ ସାଧନା ପୀଠ। ବାସ୍, ଆମେ ସବୁ କଣ ଯୋଡ଼ିଦେଲେ। ତାପରେ ତାହେଲେ ଆମେ କଣ କରିବା? ଅରଣ୍ୟ ଆଉ ପ୍ରଦେଶ ଲଗେଇ, ତାହେଲେ ଅରଣ୍ୟ ପ୍ରଦେଶ ହେଲା, ତାକୁ ଲଗେଇ ବାକ୍ୟ ଗଠନ କରିବା, ହେଲା। ପୁଣି ଛାୟା ତରୁ, ଛାୟା ତରୁ ଲଗେଇ ବାକ୍ୟ ଗଠନ କରିବା। ଚିନ୍ତା ସ୍ରୋତ, ଚିନ୍ତା ସ୍ରୋତ ଲଗେଇ ବାକ୍ୟ ଗଠନ କରିବା। କାର୍ଯ୍ୟକ୍ଷେତ୍ର ଲଗେଇ ବାକ୍ୟ ଗଠନ କରିବା। ଆଉ ସାଧନା ପୀଠ ଲଗେଇ ବାକ୍ୟ ଗଠନ କରିବା। ଆସ ତଳେ ଦେଖ, ଫାର୍ଷ୍ଟ ଦେଖିବା ଅରଣ୍ୟ, ଅରଣ୍ୟ ପ୍ରଦେଶ, ହେଲା। କଣ ହବ? ନା ଅରଣ୍ୟ ପ୍ରଦେଶରେ ମୁନି ଋଷି ମାନେ ସାଧନା କରନ୍ତି। ତାପରେ ଦେଖିବା ଅରଣ୍ୟ ପ୍ରଦେଶ ଗଲା, ତାପରେ ଆସିବ ତରୁ ଛାୟା। ତରୁ ଛାୟା କଣ? ତରୁ ଛାୟାରେ ଶାନ୍ତି ମିଳେ। ତାପରେ ଆସିବ ଚିନ୍ତା ସ୍ରୋତ, ହଠାତ୍ ମୋର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। ତାପରେ ଦେଖିବା କାର୍ଯ୍ୟକ୍ଷେତ୍ର, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖେଇବା ଉଚିତ। ତାପରେ ଦେଖି ଆସିବ ସାଧନା ପୀଠ, ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା, ହେଲା। ତାହେଲେ ବାକ୍ୟ ଗଠନ ବି କରିଦେଲେ। ତାପରେ ଆସିବ 6 ନମ୍ବର, ହେଲା। 6 ନମ୍ବର କଣ କହିଛି ପିଲାମାନେ ଭଲସେ ପଢିବା। କଣ କହିଛି? ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ଆଚ୍ଛା ଦେଖ, ତଳେ କିଛି ବନ୍ଧନୀ ଭିତରେ ଶବ୍ଦ ଦେଇଛି, ତାକୁ ବାଛିକି ଆମେ ସେଇ ଡ୍ୟାସରେ ପୂରଣ କରିବା, ହେଲା। ଆଚ୍ଛା, ଫାର୍ଷ୍ଟ ଦେଖ ଏଠି, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡ୍ୟାସ ବନବାସରେ ଏହିପରି ଦୀର୍ଘ ଡ୍ୟାସ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। ଫାର୍ଷ୍ଟ ଆକୁ ଆଗେ ଆମେ କରିବା, ହେଲା। ତାହେଲେ କଣ କରିବାରେ କଣ ହବ? ନା ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ କଣ ରାଜ୍ୟ ଲାଭ କରିବା ପୂର୍ବରୁ କଣ ହବରେ? ନା ଅଜ୍ଞାତ ବନବାସ। କଣ ହବ ଏଠି? ଅଜ୍ଞାତ ବନବାସ, ଅଜ୍ଞାତ ହବ। କଣ ହବ? ନା ଅଜ୍ଞାତ, ଅଜ୍ଞାତ ବନ, ଅଜ୍ଞାତ କଣ ହବ? ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ଡ୍ୟାସ ମଧ୍ୟ ଦେଇ କଣ ସାଧନା, କଣ ହବ ଏଠି? ସାଧନା, ହେଲା, ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡେସ୍, ଭାରତୀୟ ଭାବୁକ ହବ, ଭାରତୀୟ ଭାବୁକ, ଭାରତୀୟ ଏଟା ହେଲାନି, ଭାରତୀୟ ଭାବୁକ, ଭାରତୀୟ ଭାବୁକ ହେଲା। ଭାରତୀୟ ଭାବୁକ କାନରେ କି ଡେସ୍ ବାଣୀ କହୁଥିଲା? କି ନୀରବ ବାଣୀ, କି କଣ ହବ ଏଠି? ନୀରବ ବାଣୀ, ହେଲା। ନୀରବ, ନୀରବ ବାଣୀ କହୁଥିଲା। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ବାସ୍, ହେଇଗଲା। ଇଏ ଗଲା 6 ନମ୍ବର। ତାପରେ ଦେଖିବା, ହେଲା, ଇଏ ଗଲା 6 ନମ୍ବର ଗଲା। ତାପରେ ଦେଖିବା କଣ 7 ନମ୍ବର। ଆଚ୍ଛା ପିଲାମାନେ, ଏଟା ଭୁଲରେ 9 ନମ୍ବର ଲେଖାଯାଇଛି, ଏଟା ହବ କଣ 7 ନମ୍ବର ହବ, ହେଲା। ଆଚ୍ଛା, କଣ କହିଛି ଦେଖ, ତଳେ କୋଠରୀ ମାନଙ୍କ କେତୋଟି ଅକ୍ଷର ଦିଆଯାଇଛି। ତଳେ କୋଠରୀ ଭିତରେ କେତେକ ଅକ୍ଷର ସବୁ ଏଠି ଦିଆଯାଇଛି, ହେଲା। ପ୍ରତି ଧାଡ଼ିରୁ ଅକ୍ଷର ମାନଙ୍କୁ ନେଇ କେତୋଟି ଦୁଇ ଓ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କରିବା। ଆଚ୍ଛା, ତା ମାନେ ସେ କ'ଣ କହିଲା? ଏଇ ଯୋଉ କୋଠରୀ ଭିତରେ ଯୋଉ ଶବ୍ଦ ରହିଛି ସା ଧା ବ ନ ସ ନ ଗ ର ର ସ ଭ୍ୟ ମ ଅ ପ କ ସ ଦ ମ ସ ନ, ଏଇ ଯୋଉ ଅକ୍ଷର ନେଇକି ଆମେ ଦୁଇ ଅଙ୍କ ଏବଂ ସରି ଦୁଇ ଅଙ୍କ କହୁଛି, ଦୁଇଟି ଅକ୍ଷରକୁ ନେଇକି ଆଉ ତିନୋଟି ଅକ୍ଷରକୁ ନେଇକି ଆମେ ଶବ୍ଦ ଗଠନ କରିବା। ବୁଝିହେଲା ପିଲାମାନେ? ଆସ, ଫାଷ୍ଟ କ'ଣ ହବ ନା ସାଧବ। କ'ଣ ହେଇପାରିବ? ସାଧବ ହେଲା। ଆଚ୍ଛା, ସାଧବ ହେଲା। ଆଉ କ'ଣ ହେଇପାରିବ? ସାଧବ ହେଇପାରିଲା। ଆଉ ଗୋଟେ ହେଇପାରିବ କ'ଣ ନା ଆଉ ଗୋଟେ ଅଲଗା ରଙ୍ଗ ନେଇଯାଉଛି ହେଲା। ସାଧନ। କ'ଣ? ସାଧନ ହେଲା, ସାଧନ। ଆଚ୍ଛା, ଆଉ କ'ଣ ହେଇପାରିବ? ତାପରେ ଆସିବ ବନ। ବନ, ବନ ହେଇପାରିବ। ବନ ଲଗେଇକି ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ ନା ବନ ଗଲା। ତାପରେ ଆଉ ହେଇପାରିବ କ'ଣ? ଧନ ହେଇପାରିବ ହେଲା। ଏଠି ତ ଗାର ହେଇପାରିବନି, ମୁଁ ଏଟା ଲେଖି ଦଉଛି ତଳକୁ। କ'ଣ ଲେଖୁଛି? ଧନ ହେଇପାରିବ। କ'ଣ ହେଇପାରିବ? ଧନ ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ରେ? ନା ସାନ ତ ଲେଖା ସରିଛି ନା, ସାନ ସାନ ହେଇପାରିବ। ଆଉ କ'ଣ ହେଇପାରିବ ନା ସା ନ, ସାନ ହେଇପାରିବ ହେଲା। ଆଉ କ'ଣ ହେଇପାରିବ? ସାନ ଗଲା। ଆଉ କ'ଣ ହେଇପାରିବ? ବସା ହେଇପାରିବ। କ'ଣ ହେଇପାରିବ? ବସା, ବସା ହେଇପାରିବ। ଆଉ କ'ଣ ହବ ରେ? ନା ନବ ହେଇପାରିବ। ନବ, ନବ ହେଇପାରିବ। ଆଉ କ'ଣ ହେଇପାରିବ? ସ୍ୱର୍ଣ୍ଣ ହେଇପାରିବ। ସ୍ୱର୍ଣ୍ଣଟାକୁ ମୁଁ ଏଠି ଦେଖେଇ ଦଉଛି ସେଠି କରିକି ହେଲା। ଏଟା ଏଠି ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ହେଇପାରିବ। ଏଇଠି ଗାରଟା ଦେଖେଇ ଦଉଛି ହେଲା। ଆଉ କ'ଣ ହେଇପାରିବ? ନଗର ହେଇପାରିବ। ଏଟା ଆଉ ନଗର ହେଲା। ନଗରଟାକୁ ଅଲଗା ରଙ୍ଗ ଦେଇ ଦଉଛି। କ'ଣ? ନଗର, ନଗର ହେଇପାରିବ ହେଲା। ଯୋଉ ଆଗ ଚିହ୍ନ ଦେଇକି ଲେଖି ହବ, ଚିହ୍ନ ଦେଇକି ବୁଝେଇ ହବ, ଚିହ୍ନ ଦେଇକି ଗାର ଟାଣିକି ଦେଖେଇ ଦଉଛି ହେଲା। ଆଜିକା ଚିହ୍ନ ଦେଇ ହବନି, ସେଆକୁ ମୁଁ ଲେଖି ଦଉଛି ହେଲା। ନଗର ହବ। ଆଉ କ'ଣ ହେଇପାରିବ? ନର ହେଇପାରିବ। କ'ଣ ହେଇପାରିବ? ନର ହେଲା। ନର ଏଟା ହେଇପାରିବ, ନର ହେଇପାରିବ। ହଁ, ଆଚ୍ଛା, ଆକୁ ଅଲଗା ରଙ୍ଗ ଦେଇଦେବା ଗୋଟେ ନାଇଁ, ନର ୟେଲୋ କଲର ଦେଇଦେବା। ନର ହେଇପାରିବ। ଏଟା ଆଇଲାନି ଠିକ ସେ। ହଁ, ନର ହେଇପାରିବ। ହଁ, ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ ଗୋଟେ ଏଠି ସ୍ୱର ହେଇପାରିବ। ଏଟା ସ୍ୱର ହେଇପାରିବ ନାଇଁ। ଆଚ୍ଛା, ଆଉ କ'ଣ ହେଇପାରିବ? ସ୍ୱର ଗଲା ନା, ଆଉ ହେଇପାରିବ ରସ ହେଇପାରିବ। ରସ, ରସ ହେଇପାରିବ। ହେଁ, ଆଉ ଗୋଟେ କ'ଣ ହେଇପାରିବ ନା ମ ର ହେଇପାରିବ। ଏଇ ଦେଖ, ଏଇଟା ହିଁ ମ ଆଉ ର, ମର ହେଇପାରିବ ହେଲା। ଆଉ କ'ଣ ହେଇପାରିବ ନା ଅର୍କ, ଅର୍କ ମୁଁ ଲେଖିଦବା ଏଇଟା ହେଲା। ଅର୍କ, ଅ ଅ କରେ ଅର୍କ ହେଲା। ଅର୍କ, ଏଇଟା ଅ, ଏଇଟା କ ହେଇଗଲେ ଅର୍କ ହେଇଗଲା। ଆଉ କ'ଣ ହେଇପାରିବ ରେ? ଅର୍କ ହେଲା। ଆଉ କ'ଣ ହେଇପାରିବ ନା ସଭ୍ୟ ହେଇପାରିବ। ଏଇଟା ହିଁ ସ ଦନ୍ତେଶ ଭ୍ୟ, ସଭ୍ୟ ହେଇପାରିବ। ହେଁ, ଆଚ୍ଛା, ଆଉ କ'ଣ ହେଇପାରିବ? ସର ହେଇପାରିବ। ରସ, ଏଇଠି ଦେଖ ହେଇଗଲା ରସ ଆଉ ସର। ଏଇ ଜାଗାରେ ରସ ଆଉ ସର, ସେଠି ଦିଟା ହେଇପାରିବ ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ? ସମ୍ପର୍କ ହେଲା। ସମ୍ପର୍କ, ସମ୍ପର୍କ ହେଇପାରିବ। ଦେଖ, ଏଠି ଦେଇଦଉଛି ସମ୍ପର୍କ, ଏଇଟା ହେଇପାରିବ ସମ୍ପର୍କ। ହଁ, ଆଚ୍ଛା, ଆଉ କ'ଣ ହେଇପାରିବ? ଦର୍ଶନ, ଦର୍ଶନ। ଦେଖ, ଦ ସ ନ, ଦର୍ଶନ ହେଇପାରିବ ନାଇଁ। ତିନିଟାକୁ ଯୋଡ଼ି ଦେଲେ ହେଇପାରିବ ଦର୍ଶନ ହେଲା। ଏଟା କୋଉଠୁ ଭଲ କିନା ଯୋଡ଼ିଦେବା। ଦେଖ, ଦ ସ ନ ହେଇଗଲା ଦର୍ଶନ। ଆଉ ଥରେ ଦେଇଦବା ଦ ସ ନ, ବୁଝିଲା? ଦର୍ଶନ ହେଇପାରିବ। ଆଉ କଣ ହେଇପାରିବ ରେ? ମନ ହେଇପାରିବ। ହେଁ, ଏଠି ତ ଲେଖିଦବା ଏଇଟା ମ ନ ହେଇପାରିବ। ଆଉ କଣ ହେଇପାରିବ? ଦମନ ହେଇପାରିବ। ଓ ଦମନ, ଦମନ, ଦ ମ ନ, ଦମନ ହେଇପାରିବ। ଆଉ କଣ ହେଇପାରିବ? ମଦନ ହେଇପାରିବ। ମ ଦ ନ, ବୁଝିହେଲା? ଯେ ଏକ ଗାର ଟାଣିକି ଦେଖେଇ ହବ ଦେଖେଇଦେଲି, ଯେ ଏକ କଣ ଗାର ଟାଣି ଦେଖେଇ ହବନି ତାକୁ ଲେଖିଦେଲି, ବୁଝିଗଲା? କ୍ଲିୟର? ବାସ୍। ତାପରେ ନେକ୍ସଟ ଯିବା ପୂର୍ବରୁ ପିଲାମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲଣି, ଟିକେ ଭିଡ଼ିଓକୁ ଲାଇକ୍ କର, ହେଲା? ଭିଡ଼ିଓକୁ ଲାଇକ୍ କରିବ, ଯାହାଫଳରେ ମତେ ଗୋଟେ ମୋଟିଭେସନ ମିଳିବ, ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ପକେଇବି, ତୁମର ବହୁତ ହେଲ୍ପଫୁଲ ହେଇପାରିବ। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର, ଯାହାଫଳରେ ସେମାନେ ବି ଏଇ କଣ ବନବାଣୀ ବିଷୟରେ ସବୁ କଣ ପ୍ରଶ୍ନ ଉତ୍ତର ପାଇପାରିବେ, ହେଲା? ଆଚ୍ଛା, ଖାତା କଲମର ସବୁ ଛୁଆ ସାହିତ୍ୟ ଖାତା କରିକି ଉପରେ ବନବାଣୀ ବିଷୟ ନାଁ ଲେଖିକି ସବୁ 1 ନମ୍ବର 2 ନମ୍ବର ଲେଖି ନଉଛ ତ? ହଁ, ମନେ ରଖ, ଆ ପୂର୍ବ ଭିଡ଼ିଓରେ ଯୋଉ ବର୍ଷା ବିଷୟରେ କେମିତି କହିଥିଲି, ଆଗେ ଲେଖିବ ରେଡ ପେନରେ ପ୍ରଶ୍ନ, ତା ତଳକୁ ବ୍ଲୁ ପେନରେ ଉତ୍ତର, ବୁଝିଲା? ବାସ୍। ତାପରେ ଦେଖ 8 ନମ୍ବର। 8 ନମ୍ବର କଣ କହିଛି? ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ଆଚ୍ଛା, ମିଳେଇବା ଆଉ ହେଲା। ଆଚ୍ଛା ଦେଖ, ଫାଷ୍ଟ କଣ ରହିଛି? କ ସ୍ତମ୍ଭରେ ଅଛି ପ୍ରକୃତି ସେମାନଙ୍କ ନିକଟରେ କଣ ହବ? ପ୍ରକୃତି ସେମାନଙ୍କ ନିକଟରେ କଣ ହବ ରେ? ନିର୍ଜୀବ ଓ ଜଡ଼ ନୁହେଁ। ଏଇଠି ହେଲା ନିର୍ଜୀବ ଓ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ, ବନବାଣୀ ହିଁ ଭାରତର ବାଣୀ। ଶତ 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 ଶିଷ୍ୟଙ୍କ ବେଦ ଧ୍ୱନିରେ କଣ ହବ ନା ବନ ପ୍ରଦେଶ ମୁଖରିତ ହେଉନାହିଁ, ବନ ପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମହାତ୍ମ୍ୟ, ବନସ୍ପତିର ମହାତ୍ମ୍ୟ କଣ ହବ ରେ ନା ପ୍ରାଣରେ ଅନୁଭବ କରୁଥିଲେ। ଆଚ୍ଛା, ତାପରେ କଣ ହବ? ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ। ବାସ୍ ହେଲା। ଆଚ୍ଛା, ଇଏ ଗଲା 8 ନମ୍ବର। ତାପରେ ଆସିବ କଣ? 9 ନମ୍ବର। ଇଏ ହଉଛି ତମର ଲାଷ୍ଟ କ୍ୱେଶ୍ଚେନ, ହେଲା। ଆଚ୍ଛା, 9 ନମ୍ବର କଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ନିର୍ଭୁଲ ଯୋଉଟା ଠିକ ଅଛି ତାର ବାଛି ଲେଖିବା। ଆଚ୍ଛା, ଜାତୀୟ, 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 ହେଲା। କୋଉଟା ହବ ରେ ଜାତୀୟ ବର୍ଣ୍ଣଟା? ନା ଏଇ ସେକେଣ୍ଡ ଯୋଉ ଅଛି ଜାତୀୟ, ଏଇଟା ହବ ଠିକ, ହେଲା, ଜାତୀୟ। ଆଚ୍ଛା, ତାପରେ ଦେଖିବା ଖ, ଏଟା ଗ ଦେଇଦେଇଛି ଭୁଲରେ, ଏଇଟା ହବ ଖ, ହେଲା, ଏଇଟା ହବ ଖ, ଆଉ ତଳଟା ହବ ଗ, ହେଲା। ଆଚ୍ଛା, କଣ ଦେଇଛି ଦେଖ, ବିଶେଷ, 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 କୋଉଟା ଠିକ ହବ ରେ ପିଲାମାନେ? ନା ଏଇଟା ହବ ଠିକ ଫାର୍ଷ୍ଟଟା, ବରେ ସେଇ ବି ତାଲବେଶରେ ଏକାର ମୁଦ୍ରେଶ ବିଶେଷ, ହେଲା। ତାପରେ ବାଲ୍ମୀକି, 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 ହେଲା, କୋଉଟା ଠିକ ହବ ରେ? ନା ଏହାର ସଠିକ ହବ ବରେ ଆକାର ବା, ଲରେ ମ, ତହିଁରେ ଦୀର୍ଘ ଇ, ଲରେ ସରି କରେ ହସେଇ କି, ବାଲ୍ମୀକି। ତାହେଲେ ଏଟା ସେକେଣ୍ଡଟା ହବ, ହେଲା। ନିର୍ଜୀବ, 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 କୋଉଟା ଠିକ ହବ ରେ? ଏହା ଠିକ ହବ କୋଉଟା ନା ନରେ ହସେଇ ନି, ବର୍ଗେଜରେ ରେ, ତହିଁରେ ଦୀର୍ଘ ଇ ବ, ନିର୍ଜୀବ, ତାହେଲେ ଲାଷ୍ଟଟା ହବ, ହେଇଗଲା। ବାସ୍, ତାହେଲେ ଏ ଭିଡ଼ିଓକୁ ତମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ତୁମର ଯଦି ଷଷ୍ଠ ଶ୍ରେଣୀର ସାହିତ୍ୟ, ଗଣିତ, ବିଜ୍ଞାନ ଯଦି ପୁରା ପ୍ରଥମ ପ୍ରଥମ ବିଷୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ, ସବୁ ବିଷୟର ଅଲଗା ଅଲଗା ସବୁ ପ୍ଲେ ଲିଷ୍ଟ ଅଛି। ତାପରେ କ୍ଲିକ୍ କରିକି ସବୁ ପ୍ରଥମ ଅଧ୍ୟାୟରୁ ଆରାମସେ ତମେ ମାନେ ପଢିପାରିବ, ହେଲା। ଏବଂ ଯିବା ପୂର୍ବରୁ କେମିତି ଲାଗିଲା ଏବଂ ଆଗକୁ ଆଉ କୋଉ କୋଉ ବିଷୟରେ ଆଣିବି ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ। ଏବଂ ଏ ଭିଡ଼ିଓକୁ କୋଉ କୋଉ ଅଞ୍ଚଳରୁ ଦେଖୁଛ, ନିଶ୍ଚିତ ଭାବରେ ତୁମର କ'ଣ ଏରିଆ କିମ୍ବା ଡିଷ୍ଟ୍ରିକ୍ଟ କମେଣ୍ଟ କରି ମୋତେ ଜଣେଇବ, ହେଲା।